ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁରାପୁରି ଯାହାକି ତାଜା ଅପଡ଼େଟ୍ ରହିଛି ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ। ଦେଖନ୍ତୁ, ରାତି ଅଧରେ ଯାହାକି ସଚିବାଳୟ ଆଗରେ ଭିଡ଼ ଏବଂ ଦୁଇଟି ଚିଠି ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ଦେଖିବେ ଏବଂ ଜାଣିପାରିବେ ଯେ ପ୍ରକୃତରେ ଶିକ୍ଷକ ଯେଉଁମାନେ କି ରହିଛନ୍ତି, ଯେଉଁମାନଙ୍କ ପ୍ରତି ବର୍ତ୍ତମାନ ସମୟରେ ଅନ୍ୟାୟ ହେଉଛି, ତ ସେମାନେ ଆପଣଙ୍କର ଯାହାକି ସେକେଣ୍ଡାରୀ ଏଜୁକେସନର ଯେଉଁମାନେ କି ଅଛନ୍ତି, ଆପଣଙ୍କର HM ହୁଅନ୍ତୁ ବା TGT ପୋଷ୍ଟରେ ସୋସିଆଲ ସାଇନ୍ସ ହେଇପାରେ, PCM CBZରେ ଯେଉଁମାନେ ଅଛନ୍ତି। ଏବଂ ପ୍ରାଥମିକ BEd କଥା ଯଦି ଆପଣ ଦେଖିବେ, ଦେଖନ୍ତୁ, ପ୍ରାଥମିକ BEd ଶିକ୍ଷକ ମହାସଂଘ କାର୍ଯ୍ୟକାରିଣୀ କମିଟିର ମଧ୍ୟ ନିଷ୍ପତ୍ତି ବିଷୟରେ ଜଣାଇବି, ପ୍ଲସ୍ ଦୁଇଟି ଯାହା ଚିଠି ରହିଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ତା ପୂର୍ବରୁ ପ୍ରଥମରେ ଆପଣ ଦେଖନ୍ତୁ, ଗତକାଲିର ଯଦି ଆପଣମାନେ ଦେଖିବେ, ରାତି ଅଧରେ ପୁଣି ଥରେ ଯାହାକି ଆପଣମାନେ ସମସ୍ତେ ଜାଣନ୍ତି, ବିଶେଷ କରି ଶିକ୍ଷକ ସମାଜ ଭଲ ଭାବରେ ଜାଣନ୍ତି, କାରଣ କୁହାଯାଏ ଯେଉଁ କଥା ଯେ ଆପଣଙ୍କର "Unity we stand, divided we fall", ଅର୍ଥାତ୍ ପୁଣି ଥରେ ଶିକ୍ଷକ ସମାଜ ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କ ପାଖରେ ସେମାନଙ୍କର ଯାହା ବି ଦାବି ଉପସ୍ଥାପନ କରିଛନ୍ତି ଏବଂ ସରକାର ନିଶ୍ଚିତ ରୂପରେ ସେ ଦାବି ବର୍ତ୍ତମାନ ସମୟରେ ମାନିବା ପାଇଁ ପ୍ରତିଶ୍ରୁତବଦ୍ଧ ହେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସବୁ କଥା। ତ ପ୍ରଥମରେ ପ୍ରଥମ ଚିଠି ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର NPS Secondary School Teacher Association Bhubaneswar ତରଫରୁ, ଯାହାକି ଦେଖନ୍ତୁ, ଅଦ୍ୟ 7/10/2022 Secondary School Teacher Association Bhubaneswar recently ତରଫରୁ ଆଜି ସଚିବାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସାକ୍ଷାତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ କ'ଣ ଅବଗତ ହୋଇଛନ୍ତି ତାର ଚିଠି ସବୁ ଆସିଛି। ଦେଖନ୍ତୁ ଯେ "Method of recruitment and condition of service of teacher 2022 ଅନୁଯାୟୀ ସେକେଣ୍ଡାରୀ ବ୍ରାଞ୍ଚକୁ ଦୁଇ ଦୁଇ ଭାଗରେ ବିଭକ୍ତ କରାଯାଇଅଛି: Odisha Secondary Education Core Service, Odisha Secondary Physical Education Service। ଏବଂ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ କୋର୍ ସର୍ଭିସକୁ ତିନି ଭାଗରେ ବିଭକ୍ତ କରାଯାଇଛି: HM, TGT ଆଉ ଗୋଟିଏ ହେଉଛି ଆପଣଙ୍କର TI ବା TM। ତେବେ ପୁନଶ୍ଚ TGTକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ଗ୍ରୁପ୍ ଏ PCM CBZ arts ଏବଂ ଅନ୍ୟଟି ହେଉଛି Group B language teacher Sanskrit, Hindi, Urdu ଆଉ ବେଙ୍ଗଲୀ। ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଏସବୁ ଦେଖନ୍ତୁ। ଓଡ଼ିଶା ସେକେଣ୍ଡାରୀ ଫିଜିକାଲ ଏଜୁକେସନ୍ ସର୍ଭିସକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଆସିଷ୍ଟାଣ୍ଟ ଡାଇରେକ୍ଟର, IPE, PET। ତାପରେ ଯଦି ଆପଣମାନେ ଦେଖିବେ, କୋର୍ ସର୍ଭିସର କେଡର ଲିଷ୍ଟ DSE ପ୍ରସ୍ତୁତ କରିବ, କିନ୍ତୁ TI ଏବଂ TMକୁ ଛାଡ଼ି PET ଏବଂ TI ଆଉ TMର କେଡର ଲିଷ୍ଟକୁ ବର୍ତ୍ତମାନ ସମୟରେ ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପ୍ରସ୍ତୁତ କରିବେ। ଏବଂ ଲାଙ୍ଗୁଏଜ୍ ଟିଚର ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀକୁ ପ୍ରମୋସନ୍ କ୍ଷେତ୍ରରେ 16% ଅଗ୍ରାଧିକାର ଦିଆଯିବ ଏବଂ ଆପଣ ଯଦି ଦେଖିବେ, 84% ଯେଉଁ ଆପଣଙ୍କର ଥିଲା ଦେଖନ୍ତୁ, SR ସେକ୍ସନକୁ ପ୍ରମୋସନ୍ ଦିଆଯିବ। ତେବେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆଉ condition of service teacher 2022-20 ଅନୁସାରେ ଲାଙ୍ଗୁଏଜ୍ ଟିଚରମାନଙ୍କୁ ଷ୍ଟେଟ୍ ଗ୍ରେଡ୍ ଭୁକ୍ତ କରାଯାଇଥିଲା ବେଳେ PET ଆଉ ଆପଣଙ୍କର TI TMକୁ ଡିଷ୍ଟ୍ରିକ୍ଟ ଗ୍ରେଡ୍ ଭୁକ୍ତ କରାଯାଇଛି। କିଛି ପରିବର୍ତ୍ତନ ମଧ୍ୟରେ ହେବାର ସମ୍ଭାବନା ଅଛି, କାରଣ ଯଦି ଆପଣ ଦେଖିବେ, ଡ୍ରାଫ୍ଟ ଉପରେ ଫାଇନାନ୍ସ ଡିପାର୍ଟମେଣ୍ଟର କିଛି ଯାହାକି ଆପଣଙ୍କର କ୍ୱାରି ଅଛି, ଯାହା ଫାଇଲ୍ର ଷ୍ଟାଟସ୍ ଏତିକି ରହିଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ମୁଁ ଆଉ ଗୋଟିଏ ଚିଠି ମଧ୍ୟ ଆପଣଙ୍କୁ ଦେଖେଇବି, ରାତି ଅଧରେ କେମିତି ସମସ୍ତେ ଯାହାକି ୟୁନିଟି ହେଇଛନ୍ତି। ଏବଂ ଇଏ ଚିଠି ଗୋଟିଏ ଆପଣଙ୍କର ଅଛି ଦେଖନ୍ତୁ, ଫ୍ରି ଫ୍ରମ୍ ଆପଣଙ୍କର ରହିଛି ଶ୍ରୀ ଯାହାକି ଧରମା ହାନ୍ସଡା, Additional Secretary to Government to ଯାହାକି କଣ୍ଟ୍ରୋଲର ଅଫ୍ ଆକାଉଣ୍ଟାଣ୍ଟସ୍ ଓଡ଼ିଶା ଭୁବନେଶ୍ୱରକୁ। ଏଠାରେ ମଧ୍ୟ ଆପଣଙ୍କର ଯାହାକି ପୁରୁଣା ଭାବେ ପେନ୍ସନ୍ ଲାଗୁ ପାଇଁ ମଧ୍ୟ ଇଏ ରହିଛି ଆପଣଙ୍କର ଗୋଟିଏ ଚିଠି। ଏହା ବ୍ୟତୀତ ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲଟି ଆପଣଙ୍କର 8/10 ରିସେଣ୍ଟଲି ଆପଣଙ୍କର ଗତକାଲିର ନ୍ୟୁଜ୍ ଆର୍ଟିକଲ ଯେ ପ୍ରାଥମିକ BEd ଶିକ୍ଷକ ମହାସଂଘ କାର୍ଯ୍ୟକାରିଣୀର ନିଷ୍ପତ୍ତି, ଦାବି ପୂରଣ ଯଦି ନ ହେଉଛି ତାହେଲେ ଆନ୍ଦୋଳନ ଚେତାବନୀ। ଇଏ ରହିଛି ଯେ ପ୍ରାଥମିକ BEd ଶିକ୍ଷକ ମହାସଂଘ ରାଜ୍ୟର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୋଦାବରୀଶ ସାହିତ୍ୟ ସଂସଦଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଜୟ କୁମାର ଯାହାକି ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାର କ୍ରମାଗତ ଭାବେ TGT ଶିକ୍ଷକଙ୍କୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦେଇ ସିଟି ଦରମା ଦେଉଥିବାରୁ, ଆପଣ ଜାଣନ୍ତି ଏମାନେ TGT କିନ୍ତୁ ସିଟି ଦରମା ପାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜ୍ୟ ନେତୃବୃନ୍ଦ କ୍ଷୋଭ ପ୍ରକାଶ କରିଥିଲେ। ଏହି ସଭାରେ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜ୍ୟ ସଂଘର କର୍ମକର୍ତ୍ତାମାନେ 2 ମାସ ଭିତରେ ଜିଲ୍ଲା ସଂଘ ଏବଂ ବ୍ଲକ ସଂଘ ଗଠନ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସଂଘରେ 30 ଜିଲ୍ଲାରୁ 100 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏକ କୋର୍ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଦାବି ପୂରଣ ନିଶ୍ଚିତ ସୁନିଶ୍ଚିତ ଏବଂ 9300 ଟଙ୍କା ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିବା ଏବଂ 6 ବର୍ଷର ଠିକା ଚାକିରିକୁ ସମ୍ପୂର୍ଣ୍ଣ ଚାକିରି କାଳରେ ମିଶାଇବା ପାଇଁ ମହାସଚିବ ଉମେଶ ଚନ୍ଦ୍ର ନାୟକ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଯାହା ବି ଚିଠି ଥିଲା ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତେବେ ସବୁଠାରୁ ବଡ଼ କଥା, ଆପଣମାନେ ଦେଖିପାରୁଥିବେ ଗତକାଲିର ଇଏ ତାଜା ଅପଡେଟ୍, ଯାହାକି ଆପଣମାନେ ଦେଖନ୍ତୁ ସମସ୍ତ ଶିକ୍ଷକ ସଂଘ କେମିତି ଦାବି ଉପସ୍ଥାପନ କରିଛନ୍ତି। ତାପରେ ଯେଉଁ ଚିଠି ସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।